ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା ଥିଲା ଆଜିର ଭିଡ଼ିଓ, ମାନେ ସଣ୍ଡେ। ମୁଁ ଆଜି ଅଫିସ୍ ଯାଇନଥିଲି, ଲିଭ୍ ନେଇଥିଲି। ଏଇ ଜେଜେମା ପଡ଼ିକି ତା ଗୋଡ଼ ଟିକେ ଫ୍ରାକ୍ଚର୍ ହେଇଯାଇଛି, ତ ତାକୁ ନେଇକି କୁଲେଇଲ ଯିବାର ଥିଲା, ସେଥିପାଇଁ ଲିଭ୍ ଆଣିଥିଲି। ଏଠି ବାପା ଗାଡ଼ି ଚଲାଉଛନ୍ତି, ମା ବସିଛି, ଏଠି ଜେଜେମା ତାର ଘୁମଉଛି। ତ ତାର ଗୋଡ଼ର ଟ୍ରିଟମେଣ୍ଟ ଚାଲିଛି। ସେ ଆର ପୂର୍ବ ସଣ୍ଡେ ବାପା ମା ନେଇକି ଯାଇଥିଲେ, ମାମୁଁ ସାଙ୍ଗରେ ଯାଇଥିଲେ। ଏ ସଣ୍ଡେ ତିନି ଜଣ ନହେଲେ ତାକୁ ଧରିକି ମାନେ ଧରିବାକୁ ପଡ଼ୁଛି ଟିକେ, ସେଥିପାଇଁ ମୁଁ ଆଜି ଲିଭ୍ ନେଇଥିଲି। ତ ଏଠି ମୁଁ ବସିଛି ପଛଆଡ଼େ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ଭାବିଲି ଟିକେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ବଢ଼ିଆ ରାସ୍ତା ଥିଲା। ସେ ଆଠଗଡ଼ ଆଗକୁ, ମାନେ କଟକ ଆଡ଼େ କୁଲେଲ ଜାଣିଥିବେ ଯିଏ ଜାଣିଥିବେ। ତ ବଢ଼ିଆ ରାସ୍ତା ଥିଲା, ପାହାଡ଼ ଫାହାଡ଼, ଜଙ୍ଗଲ ଫଙ୍ଗଲ। ମୁଁ ଟିକେ ଭିଡ଼ିଓ ସେଥିପାଇଁ କରିଦେଇଥିଲି। ଭାବିଲି ଟିକେ ଏକା ବି ବସିକି ପଛପଟେ ବୋର୍ ହେଉଥିଲି, ତ ମୁଁ ମୋର ଭିଡ଼ିଓ କରିବାରେ ଲାଗି ପଡ଼ିଥିଲି। ତ ଏଇଠି ଆମେ ଯାଇକି ପହଞ୍ଚି ଯାଇଥିଲୁ କୁଲେଲରେ। ଏଠି ବହୁତ ପେସେଣ୍ଟ ଥିଲା, ଆଜି ସଣ୍ଡେ ଯେହେତୁ ଅଛି ନା, ବହୁତ ଲୋକ ଆସିଥିଲେ। ତ ଆମ ପାଳି ପଡ଼ିଲା ବୋଧେ 6-7 ଜଣଙ୍କ ପରେ। ତ ଏଠି ଜେଜେମା ଶୋଇଛି, ତାର ଚାଲିଛି ବ୍ୟାଣ୍ଡେଜ୍। ତ ସେ ଡକ୍ଟର କହିଲେ କି 7 ଥର ଖଣ୍ଡେ ଯିବାକୁ ପଡ଼ିବ, ମାତ୍ର ଏଇଟା ତ 2 ଥର ହେଲା, ଆହୁରି 5 ଥର ଖଣ୍ଡେ ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, ଭଲ ହେଇଯାଉ ତାର। ଏଠି ତାର ସରିଲା ସବୁ ବ୍ୟାଣ୍ଡେଜ୍, ଆମେ ଫେରି ଆସିଥିଲୁ। ଭୋକ ଲାଗିଲାଣି, ପାଖାପାଖି ହେଲାଣି 2:30। ତ କ'ଣ ଖାଇବ? ଏଠି ମା ତାର ବସିଛି। ମା କହିଲା ମୋତେ ଭୋକ ଲାଗିଲାଣି। ତ ବାଟରେ ଏଠି ପିଜୁଳି କିଣିଲୁ। ପିଜୁଳିରେ ଲଙ୍କା ଲୁଣ ସବୁ ପକେଇକି ଦେଉଥିଲେ, ବହୁତ ଟେଷ୍ଟି ଥିଲା ପିଜୁଳିଟା, ବହୁତ ମିଠା ଥିଲା। ତ ତାକୁ ଖାଇ ଦେଇଥିଲୁ ସମସ୍ତେ ଆମେ। ଖାଇକି ଏମିତି ସ୍ନାକ୍ସ ଫ୍ନାକ୍ସ କ'ଣ ଖାଇଥିଲୁ। ତ ଏଇଟା ବାଟରେ ବିକ୍ରି ହେଉଥିଲା, ବଢ଼ିଆ ଲାଗିଲା। ଏଇଟା ଖାଇକି ଆସିଲୁ। ଆସିଲାକୁ ମୋତେ ତଥାପି ଭୋକ ଲାଗିଲା। ତ ବାଟରେ ଥିଲା ଗୋଟେ ଗୁପଚୁପ୍ ବାଲା, ବାରଙ୍ଗ ପାଖାପାଖି, ମାନେ ସେଠି ଗୋଟେ ଗୁପଚୁପ୍ ବାଲା ଥିଲା, ତ ସେଠି ଟିକେ ଗୁପଚୁପ୍ ଖାଇ ଦେଇଥିଲି। ଦେଖନ୍ତୁ, ଏଠି ସୋରିଷ ଗଛ ହେଇଛି, ପୁରା ୟେଲୋ ୟେଲୋ ଦେଖାଯାଉଛି, ବଢ଼ିଆ ଲାଗୁଥିଲା। କାହା କାହାକୁ ସବୁ ମାନେ ଭଲ ଲାଗେ ଲଙ୍ଗ୍ ଡ୍ରାଇଭ୍? ମୋତେ ତ ବଢ଼ିଆ ଲାଗେ ବୁଲିବା ପାଇଁ। ତ ଚାଲନ୍ତୁ, ଏଠି ମୋର ଦହି ଗୁପଚୁପ୍ ବାଟରେ କିଣି ଦେଇଥିଲି, ଗାଡ଼ିରେ ବସି ବସି ଖାଇ ଦେଇଥିଲି। ତ ସରିଲା, ଯାଉଛୁ ଘରକୁ। ପାଖାପାଖି ହେଲାଣି ଆସିକି 5ଟା ହେଇଗଲା ପହଞ୍ଚିଲା ବେଳକୁ। ଆସିକି ଘରେ ଭାତ ଖାଇଲୁ। ତ ରହିଲି, ଜୟ ଜଗନ୍ନାଥ।